ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 177ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି ଏବଂ ସେ ସୁରଟ ଫେରନ୍ତା, ଇଏ ମଧ୍ୟ ଯାହା ସୂଚନା ରହିଛି। 18 ବର୍ଷୀୟ ଯୁବକ ଏ ରହିଛନ୍ତି। ଏଭଳି ଭାବେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ସଂଖ୍ୟା 4ରେ ବର୍ତ୍ତମାନ ପହଞ୍ଚି ଯାଇଛି। ପୂର୍ବରୁ 3 ଜଣ ଚିହ୍ନଟ ହୋଇଥିଲେ ଗଞ୍ଜାମ ଜିଲ୍ଲାରୁ, ତାପରେ ବର୍ତ୍ତମାନ ଆଜି ସକାଳୁ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ଏଭଳି ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 177କୁ ବର୍ତ୍ତମାନ ଛୁଇଁଛି। ତେଣୁ ଯେଉଁଭଳି ଭାବେ ଚିନ୍ତା ରହିଥିଲା, ଚର୍ଚ୍ଚା ହେଉଥିଲା ଯେ ଗଞ୍ଜାମ ଜିଲ୍ଲାରୁ ସୁରଟ ଫେରନ୍ତାଙ୍କୁ ନେଇ, ଇଏ ମଧ୍ୟ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, 18 ବର୍ଷୀୟ ଯୁବକ ରହିଛନ୍ତି, ଇଏ ମଧ୍ୟ ସୁରଟ ଫେରନ୍ତା, ଏ ସୂଚନା ମଧ୍ୟ ଯାହା ରହିଛି। ଏବଂ ଗଞ୍ଜାମ ଜିଲ୍ଲାରେ ଯଦି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଆମେ କହିବା, ତାହେଲେ 4କୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଛୁଇଁଛି। ସୁରଟ ଫେରନ୍ତାଙ୍କୁ ନେଇ ହିଁ ଚିନ୍ତା ରହିଛି। ତେଣୁ ସେମାନଙ୍କୁ ଭାବେ କିଭଳି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ସେମାନଙ୍କୁ ନେଇ ହିଁ ଯେଭଳି ଭାବେ ପୂର୍ବରୁ କୁହାଯାଉଥିଲା ଯେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ ଗଞ୍ଜାମ ଜିଲ୍ଲାରେ, ସେଇ ସୂଚନା ହିଁ ବର୍ତ୍ତମାନ ଆଜି ସକାଳୁ ଆସିଛି। ସୁରଟ ଫେରନ୍ତା ରହିଛନ୍ତି, ସୁରଟରୁ ସେ ଫେରିଥିଲେ, 18 ବର୍ଷୀୟ ଇଏ ଯୁବକ ରହିଛନ୍ତି। ଚତୁର୍ଥ ବର୍ତ୍ତମାନ 4ରେ ପହଞ୍ଚିଛି ଆମେ କହିବା। ସୁରଜିତ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ସୁରଟ ଫେରନ୍ତା ଇଏ ଯୁବକ ରହିଛନ୍ତି, 18 ବର୍ଷୀୟ ଯୁବକ, ଏବଂ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଏନେଇ ଆଲୋଚନା କରିଛୁ ଯେ ସୁରଟ ଫେରନ୍ତାଙ୍କୁ ନେଇ ହିଁ ଚିନ୍ତା ରହିଛି, ସେମାନଙ୍କ ଯୋଗୁଁ ହିଁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଉଁଭଳି ଭାବେ ସତର୍କତାମୂଳକ ଅବଲମ୍ବନ କରାଯାଇଥିଲା ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇବା ପାଇଁ ପଦକ୍ଷେପ ଗ୍ରହଣ କରାଗଲା ବା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ପ୍ରବାସୀ ଓଡ଼ିଆମାନେ ବିଶେଷ କରିକି ସୁରତରୁ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିଛନ୍ତି, ତାପରେ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା ଏବଂ ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣ କରୋନା ଚିହ୍ନଟ ହୋଇଥିଲେ, ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ତ ଏଠୁ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ ଯେ କେବଳ ଗଞ୍ଜାମ ଜିଲ୍ଲାର ଯୋଉମାନେ ସୁରତ ଫେରନ୍ତା ପଡ଼ିଛନ୍ତି ସେମାନଙ୍କୁ କେବଳ କରୋନା ଚିହ୍ନଟ ହୋଇଥିବା ଜଣାପଡୁଛି। ତ ଏଥିପାଇଁ ବୋଲିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ପ୍ରିୟଙ୍କା,
ନିହାତି ଭାବେ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ତା ସହିତ ମଧ୍ୟ ଆମେ ଏଠି ଗୋଟେ କଥା କହିପାରିବା ସୁରଜିତ, କାରଣ ଏଠି ଟିକେ ଆଶ୍ୱସ୍ତିକର ଖବର ରହିଛି, କାରଣ ଯେଉଁମାନେ ବାହାରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ସୁରଟ ଫେରନ୍ତାଙ୍କ କଥା, ସେମାନଙ୍କୁ ହିଁ ଏହି ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଏହି ପଜିଟିଭଙ୍କ ସଂଖ୍ୟା ସେମାନଙ୍କ ଭିତରେ ହିଁ ସୀମିତ ରହିବା ହିଁ ଦରକାର, କାରଣ ବାହାରକୁ ଯଦି ଯାଏ ତାହେଲେ ଆମେ କହିପାରିବା ଯେ କମ୍ୟୁନିଟି ସ୍ପ୍ରେଡକୁ ନେଇ ମଧ୍ୟ ଡର ରହିଛି, ତା ସହିତ ଲୋକମାନଙ୍କର ଗୋଟେ ମଧ୍ୟ ଭୟ ରହିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେଭଳି ଭାବେ ରାଜ୍ୟରେ ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି। ପଶ୍ଚିମବଙ୍ଗ ଫେରନ୍ତା କଥା କୁହନ୍ତୁ, ଯାଜପୁର, ବାଲେଶ୍ୱର, ଭଦ୍ରକରେ ଯେଭଳି ଭାବେ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଚ୍ୟାଲେଞ୍ଜ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ, ଆଗକୁ ସ୍ଥିତିକି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଆଉ ଯେଉଁମାନେ ଫେରୁଛନ୍ତି ତାଙ୍କ ଉପରେ ଆହୁରି ତୀକ୍ଷ୍ଣ ନଜର ମଧ୍ୟ ରଖାଯିବା ଦରକାର?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାହିଁକି ପୂର୍ବରୁ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିବାବେଳେ ବର୍ତ୍ତମାନ ଅରେଞ୍ଜ ଜୋନକୁ ଚାଲି ଆସିଛି। ତେଣୁକରି ଜିଲ୍ଲା ପ୍ରଶାସନ ପାଇଁ ଇଏ ଏକ ବଡ ଚ୍ୟାଲେଞ୍ଜ ହବ। ଏବଂ ସବୁଠାରୁ ବଡ କଥା ହଉଛି, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବେ ଜିଲ୍ଲାବାସୀ ସହଯୋଗ କରିଥିଲେ, ବଦଳରେ ସୁରତରୁ ଯେଉଁମାନେ ଫେରିଛନ୍ତି ସେମାନେ ଟିକେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଅସହଯୋଗ କରୁଥିବା ମନେ ହଉଛି। କାହିଁକି ବିଭିନ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କେତେବେଳେ ବସରୁ ଅଧା ବାଟରୁ ଓହ୍ଲେଇକି ସେମାନେ ଯାଉଛନ୍ତି, କେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଛତ୍ରଭଙ୍ଗ ହଉଛନ୍ତି, ଆଉ କେତେବେଳେ ଟ୍ରେନରୁ ଆସିବା ପରେ ମଧ୍ୟ ଟ୍ରେନ ଟ୍ରାକରେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ତ ସେମାନଙ୍କୁ ସମସ୍ତେ ବର୍ତ୍ତମାନ ସୁଦ୍ଧା କାବୁ ହୋଇଛି କି ନାହିଁ ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବା ଉଚିତ। ଯଦି ସେଥିମଧ୍ୟରୁ କେହି ଯଦି କାବୁ ହେଇନଥିବେ ବା ବାହାରକୁ ଯାଇଥିବେ, ସେମାନେ ମିଳାମିଶା କରିଥିବେ, ତାହେଲେ କମ୍ୟୁନିଟି ସ୍ପ୍ରେଡ ହବାର ସମ୍ଭାବନା ରହିଛି। ତ ଏ ନେଇ ଜିଲ୍ଲା ପ୍ରଶାସନକୁ ଗୋଟେ ବଡ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି ଏବଂ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ରହିଛି ତାର ମଧ୍ୟ ସୁରକ୍ଷା ଦିଗ ଉପରେ ମଧ୍ୟ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କାହିଁକି ସୀମିତ କର୍ମଚାରୀ ମଧ୍ୟରେ ଯୋଉଭଳି ଭାବେ ବିଶୃଙ୍ଖଳା ଆଚରଣ କରୁଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ କେନ୍ଦ୍ରରେ, ସେଗୁଡ଼ିକ ଉପରେ କଣ ପଦକ୍ଷେପ ଗ୍ରହଣ କରାଯିବ ସେଠି ନଜର ରଖାଯାଇଛି। ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ରହିଛନ୍ତି ସୁରତ ଫେରନ୍ତାମାନେ, ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଶୃଙ୍ଖଳିତ ଆଚରଣ କରିବା ସହ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଉଚିତ। ଯଦି ଏହାର କିଛି ବ୍ୟତିକ୍ରମ ଘଟିବ ବା କୋଭିଡ-19 ର ନିୟମ ଯଦି ଉଲ୍ଲଂଘନ କରାଯିବ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି। କିନ୍ତୁ 40 ଦିନର ଯୋଉ ଗଞ୍ଜାମ ଜିଲ୍ଲା ସୁରକ୍ଷିତ ଭାବେ ଥିଲା, ଯେତେବେଳେ ସୁରତ ଫେରନ୍ତାମାନେ ଆସିଲେ ସେଇଠୁ ହିଁ ଏ ଚିହ୍ନଟ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପ୍ରିୟଙ୍କା।
ନିହାତି ଭାବେ ଆପଣ ଯେଭଳି ଭାବେ ସୁରଜିତ ସୂଚନା ଦେଉଛନ୍ତି ଯେ ସଚେତନତା ନିହାତି ସମସ୍ତଙ୍କୁ ହେବା ଆବଶ୍ୟକ ପଡ଼ିଛି ଏଭଳି ସ୍ଥିତିରେ, ଆପଣ ଗଞ୍ଜାମ ଜିଲ୍ଲାବାସୀଙ୍କର ବା ସେଠାକାର ବାସିନ୍ଦାଙ୍କର ସଚେତନତାକୁ ଦେଖି କିଭଳି ଆମେ ଆକଳନ କରିବା, କେତେ ସଚେତନ ରହିଛନ୍ତି ବା ସଜାଗ ରହିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯୋଉଭଳି ଭାବେ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଲୋକଙ୍କୁ ଅନୁରୋଧ କରୁଥିଲେ, ସେହି ପ୍ରକାର ସଚେତନତା ରହିଛି। କିନ୍ତୁ ଲକଡାଉନର କଟକଣାକୁ ଯେତେବେଳେ କୋହଳ କରୁଛନ୍ତି ଜିଲ୍ଲା ପ୍ରଶାସନ, ସକାଳ 7ରୁ ମଧ୍ୟାହ୍ନ 12ଟା, ପରବର୍ତ୍ତୀ ସମୟରେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କରୁଛନ୍ତି, ସେ ସମୟରେ ଯଦି ବ୍ରହ୍ମପୁର ଚିତ୍ରକୁ ଆମେ ଦେଖିବା ତାହେଲେ କୌଣସି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଲା ଭଳିଆ ମନେ ହଉନାହିଁ। ସବୁଠି ଗହଳ ଲାଗି ରହିଛି, ମୋଟର ସାଇକେଲ, କାର, ଅଟୋ rickshaw ମଧ୍ୟ ବାହାରିଛି। ଏବଂ ଏଇଠୁ ଆମେ ଜାଣିଥିବା ଜିଲ୍ଲା ପ୍ରଶାସନ ସଚେତନ କଲେ ମଧ୍ୟ କୋଉଠି ନା କୋଉଠି 5% ଲୋକ ଅସହଯୋଗ କରୁଥିବା ଭଳି ମନେ ହଉଛି। ଯଦି ସବୁ ନିୟମକୁ ମାନି ଚଳିବା, ମାସ୍କ ପରିଧାନ କରିବା, ଗ୍ଲୋଭ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସକୁ ଯଦି ଆମେ ରକ୍ଷା କରିପାରିବେ, ତାହେଲେ ହୁଏତ ଏଇ ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା। ନଚେତ୍ ଯଦି କିଛି ନିୟମ ଭଙ୍ଗ ହେଉଛି, ଏଭଳି ଚିତ୍ର ହଉଛି, ତାହେଲେ ଜିଲ୍ଲାର ପରିସ୍ଥିତି ଟିକେ ଆକ୍ରାନ୍ତ ସଂଖ୍ୟା ବଢିବାର ସମ୍ଭାବନା ମଧ୍ୟ ସୃଷ୍ଟି କରିପାରେ।
ନିହାତି ଭାବେ ସୁରଜିତ, ସମସ୍ତଙ୍କୁ ବର୍ତ୍ତମାନ ସଚେତନ ହେବା ଆବଶ୍ୟକ ରହିଛି, ଯାହାକି ପୂର୍ବରୁ ମଧ୍ୟ ଆମେ ଏ କଥା ବାରମ୍ବାର କହି ଆସିଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ଭାବେ ପ୍ରଚାର ପ୍ରଚାର ଚାଲିଛି, କିନ୍ତୁ ଲୋକମାନେ ମଧ୍ୟ ସଚେତନ ହେବା ଆରମ୍ଭ କଲେଣି।